ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗ ଦେଇଛନ୍ତି ସମ୍ବଲପୁରର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଜିଲ୍ଲା ବିଜେଡି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତିଲେଇବଣି ଖେଳ ପଡ଼ିଆ ପରିସରରେ ଆୟୋଜିତ କର୍ମୀ ସମ୍ମିଳନୀରେ ପ୍ରଣବ କର୍ମୀମାନଙ୍କୁ ସଂଗଠିତ ହୋଇ ଦଳ ପାଇଁ କାମ କରିବାକୁ ଆହ୍ୱାନ ଦେଇଥିଲେ। ବିଜୁ ପଟ୍ଟନାୟକଙ୍କ ମାନସ ଜିଲ୍ଲା ଦେବଗଡ଼ବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବେ ବୋଲି ସେ ଆହ୍ୱାନ ଦେଇଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ଦେବଗଡ଼ବାସୀ ଏକତ୍ରିତ ହୋଇ ଉଭୟ ବିଧାନସଭା ଏବଂ ଲୋକସଭାରେ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ସେ ଆହ୍ୱାନ ଦେଇଥିଲେ।
ମା ମାନେ, ମୋର କର୍ମୀ ଭାଇମାନେ, ଦେବଗଡ଼ବାସୀ କିଭଳି ଭାବରେ ମୋତେ ସ୍ୱାଗତ କରିଛନ୍ତି, ମୁଁ ତାଙ୍କ ପାଖକୁ ବହୁତ ବହୁତ ଧନ୍ୟବାଦ। ଏବଂ ମୋତେ ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶକୁ ମୋତେ ଯେଉଁଠି ଠିଆ କରିବା ପାଇଁ ଏବଂ ତାଙ୍କର ଯେଉଁ ନିଷ୍ପତ୍ତିକୁ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ସମ୍ବଲପୁର ସମସ୍ତ ଯେଉଁମାନେ ଆମର କର୍ମକର୍ତ୍ତା ବୃନ୍ଦଠୁ ଆରମ୍ଭ କରି ବୃଦ୍ଧ ଭାଇମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତିକୁ ସାଦରରେ